ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ମୁମ୍ବାଇ ପୋଲିସକୁ ଝଟକା ଲାଗିଛି ଏବଂ ସୁଶାନ୍ତଙ୍କ ମୃତ୍ୟୁ ମାମଲାର ତଦନ୍ତ କରିବ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ବା ସିବିଆଇ। ବିହାର ସରକାରଙ୍କ ସୁପାରିଶକୁ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି। ଆଜି ଏନେଇ ସୁପ୍ରିମକୋର୍ଟକୁ ଜଣାଇଛନ୍ତି ସଲିସିଟର ଜେନେରାଲ ତୁଷାର ମେହେଟା। ସୁପ୍ରିମକୋର୍ଟରେ ରିୟା ଚକ୍ରବର୍ତ୍ତୀଙ୍କ ଆବେଦନ ଉପରେ ଶୁଣାଣି ବେଳେ ଏନେଇ ତଥ୍ୟ ରଖିଛନ୍ତି ସଲିସିଟର ଜେନେରାଲ। ଏହା ସହିତ ବିହାର ପୋଲିସ ଟିମ୍ ଏବଂ ଆଇପିଏସ୍ ବିନୟ ତିୱାରୀଙ୍କୁ କ୍ୱାରେଣ୍ଟାଇନ୍ ରଖିବା ପ୍ରସଙ୍ଗକୁ ସୁପ୍ରିମକୋର୍ଟକୁ ଜଣାଇଛନ୍ତି ସୁଶାନ୍ତଙ୍କ ବାପାଙ୍କ ଓକିଲ ବିକାଶ ସିଂ। କେବଳ ପ୍ରମାଣ ନଷ୍ଟ କରିଦେବା ପାଇଁ ଏପରି କରାଯାଉଛି। ବିହାର ପୋଲିସକୁ ମୁମ୍ବାଇ ପୋଲିସ ସମର୍ଥନ କରିବାକୁ ସେ କୋର୍ଟଙ୍କ ନିକଟରେ ନିବେଦନ କରିଛନ୍ତି। ଏହା ସହିତ ରିୟା ଚକ୍ରବର୍ତ୍ତୀଙ୍କୁ ଏହି ମାମଲାରେ ବିହାର ପୋଲିସ ପଚରାଉଚରା କରିବାର ଅନୁମତି ମଧ୍ୟ ମିଳିଛି। ମାମଲାର ଶୁଣାଣି କରି ସମସ୍ତ ତିନି ପକ୍ଷଙ୍କୁ ନିଜ ପକ୍ଷ ରଖିବାକୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଆସନ୍ତା ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ତେବେ ସିବିଆଇ ତଦନ୍ତ ଅନୁମତି ମିଳିବା ପରେ ଏବେ ମୁମ୍ବାଇ ପୋଲିସର ଆଭିମୁଖ୍ୟ କ'ଣ ହେବ, ଏବେ ତା ଉପରେ ନଜର ରହିଛି। ତ ସିବିଆଇ ତଦନ୍ତ କରିବ ନିଶ୍ଚିତ ଭାବରେ ଇଏ ଏକ ବଡ଼ ଖବର। ଏ ଡେଭଲପମେଣ୍ଟ ଆସି ପହଞ୍ଚୁଛି ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ। ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ହେଉଛନ୍ତି। ସିଦ୍ଧାର୍ଥ ଦାସ, ସିବିଆଇକୁ ବା ସିବିଆଇ ତଦନ୍ତ ବର୍ତ୍ତମାନ କରାଯିବ, ଇଏ ନିଶ୍ଚିତ ଭାବରେ ଅନେକ ରହସ୍ୟ ଉପରୁ ପର୍ଦ୍ଦା ହଟାଇବ ଏବଂ ଆପଣ କ'ଣ ଆଶା କରୁଛନ୍ତି?
ନା, ଇଏ ତ ଯଦି ଏଇ କଥାଟା ଆଗରୁ ହେଇଥାନ୍ତା, ନିଶ୍ଚିତ ଭାବେ ଆହୁରି ଟିକେ ଭଲ ହେଇଥାନ୍ତା। କାହିଁକିନା ଯାହା ହଉ ତ ବିଳମ୍ବ ହେଲାଣି, କିଛି ଜିନିଷ ବା କିଛି ଇନଭେଷ୍ଟିଗେସନ ଆଗେଇ ଯାଇଛି। ସେ ଯାହା ବି ହଉ ତ ହେଇଛି ଗୋଟେ ଠିକ କଥା। କିନ୍ତୁ କଥାଟା ହଉଛି ଯେ ଯୋଉ କଥାଟି ଆମର ବିହାରର ପାଟନା ସ୍ଥିତ ଯୋଉ ରାଜୀବ ନଗର ଥାନାରେ ଯୋଉ ମକଦ୍ଦମାଟି ହେଇଛି ଏବଂ ଯୋଉ ପୋଲିସ, ବମ୍ବେ ପୋଲିସ ଯୋଉ ୟୁଡି କେସ୍ କରିଛି, ତାପରେ ଆଉ କଣ ଆକ୍ସନ ନେଇନି। ଯଦି ଦିଟା ଯାକ ବୋଧେ ମୁଁ ଭାବୁଛି ଏଣ୍ଟାୟାର କେସଟା ଯଦି ମାନ୍ୟବର ସୁପ୍ରିମକୋର୍ଟ ଦେଇଦେଇଥିବେ ସିବିଆଇ କି, ତାହେଲେ ଭଲ ହବ। କେବଳ ଯଦି ଆମେ ଦେଖିବା ଯୋଉ ଏଫଆଇଆର ଟି ଲଞ୍ଚ କରିଛନ୍ତି ଏଠି ଆମର ବିହାରରେ, ତାକୁ ଯଦି ଦିଆଯାଇଥିବ ତାହେଲେ ବୋଧେ ହୁଏତ ଏତେ ଆମକୁ ବିଶେଷ କିଛି ସୁବିଧା ମିଳିବନି। କିନ୍ତୁ ଯଦି ଏଣ୍ଟାୟାର ସିବିଆଇଙ୍କର ତ ଅର୍ଡରଟା, ସିବିଆଇ କୁ କଣ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଆସିଛି ସେ କଥା ଆମେ ତ ବର୍ତ୍ତମାନ ଠିକ ଭାବରେ ଆସିନି ସୁପ୍ରିମକୋର୍ଟଙ୍କ ରାୟ। ଯଦି ଏଣ୍ଟାୟାର କେସଟା ଦିଆଯାଏ, ତାମାନେ ଆପଣଙ୍କର ଯୋଉ ବାନ୍ଦ୍ରା ପୋଲିସ ଯୋଉ କେସ୍ କରିଥିଲା ୟୁଡି କେସ୍, ତାପରେ କଣ କରିଛି ତ ଜଣା ପଡୁନି। ଏବଂ ସେହିପରି ଭାବରେ ମଧ୍ୟ ଯୋଉ ବିହାରରେ ଯୋଉ ସୁଶାନ୍ତଙ୍କ ବାପା ଯୋଉଟା ଦେଇଛନ୍ତି ଏଫଆଇଆର, ତାକୁ ଯଦି ଏଣ୍ଟାୟାର ଦିଟାକର ତଦନ୍ତ ଏଜେନ୍ସିଙ୍କର ଯଦି ଭାର ଦିଆଯାଏ ସିବିଆଇ କି, ତାହେଲେ ସେଟା ବହୁତ ଭଲ ହବ। କାହିଁକିନା ଗୋଟିଏ ଏଜେନ୍ସି ସବୁ ଜିନିଷ କରିବ ବା ଆଉ ସମସ୍ତ ସାଙ୍ଗରେ କରିବେ। ଏ କଥା ମଧ୍ୟ କହିପାରିବା ଯେ ଆମେ ଯେ ଦି ଜଣଙ୍କର ସେ ସାହାଯ୍ୟ ନବ, କିନ୍ତୁ ଅଲ୍ଟିମେଟଲି ଇନଭେଷ୍ଟିଗେସନ ଦାୟିତ୍ୱଟା ହିଁ ରହିବ ସିବିଆଇ ପାଖରେ। ଏହା ଯଦି ସୁପ୍ରିମକୋର୍ଟର ନିର୍ଦ୍ଦେଶ ହେଇଥିବ ତାହେଲେ ଏଇଟା ବହୁତ ବଢିଆ ନିର୍ଦ୍ଦେଶ।
ସିବିଆଇର ତଦନ୍ତ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, କୋଉ ଦିଗକୁ ନେଇକି ଆଗକୁ ବଢ଼ିବ ସିବିଆଇ?
ବର୍ତ୍ତମାନ ତ ପ୍ରଥମ କଥା ହେଲା ଯେ ସୁଶାନ୍ତ ଯୋଉ ମୃତ୍ୟୁ ଘଟିଲା ସେଟା ସ୍ୱାଭାବିକ ନା ସନ୍ଦେହଜନକ, ସେଇଟା ହିଁ ବଡ କେସ୍। ତେଣୁ ଯାହା ମାନେ ଆପାତତଃ ଯାହା ଜଣା ପଡୁଛି ସେ ସୁଇସାଇଡ ହିଁ କରିଛନ୍ତି। କାହିଁକିନା ସିଏ ତାଙ୍କର ଯୋଉ ମୃତ୍ୟୁଦେହଟା ଯାହା ଯୋଉଟା ସେଟା ଭିତର ପଟୁ ଲକ୍ ଥିଲା। ତେଣୁ ଗୋଟିଏ ଲୋକ ତ ମାରିକି ତାକୁ ଟାଙ୍ଗିଦେବା ଏ କଥାଟା ହେଇପାରିବନି। ତ ସେଇ ଯୋଉ ଭାଇଟାଲ ଯୋଉ କଥା ଯୋଉଟା ଗୋଟେ ୟୁଡି କେସ୍ ନିଶ୍ଚୟ ହେଇଥିବ, ଅନନ୍ୟାଚୁରାଲ ଡେଥ୍ ହେଇଥିବ ଯେତେବେଳେ ଗୋଟେ, କାହିଁକିନା ସୁଶାନ୍ତଙ୍କର ଯୋଉ ସାଙ୍ଗଠୁ ହିଁ ସୁଶାନ୍ତଙ୍କର ମୃତ୍ୟୁଦେହ ଟଙ୍ଗା ହେଇଥିଲା, ସେ ଖବରଟି ପାଇଲେ ପରେ ବାନ୍ଦ୍ରା ପୋଲିସ ଆସିଥିଲେ ଏବଂ ବାନ୍ଦ୍ରା ପୋଲିସ ମଧ୍ୟ ସେତେବେଳେ ଯେମିତି ଆମର ନିୟମ ଅଛି ଇନକ୍ୱେଷ୍ଟ କଲା ବେଳକୁ ଏକ୍ଜିକ୍ୟୁଟିଭ ମାଷ୍ଟରଙ୍କର ଆବଶ୍ୟକ, ତେଣୁ ଏକ୍ଜିକ୍ୟୁଟିଭ ମାଷ୍ଟରଙ୍କୁ ଆଣିଥିଲେ, ସାଇଣ୍ଟିଫିକ ଟିମ୍ ମଧ୍ୟ ଆଣିଥିଲେ ଏବଂ ସେଠି ଇନକ୍ୱେଷ୍ଟ ମଧ୍ୟ ଗୋଟେ ତିଆରି ହେଇଥିଲା। କିନ୍ତୁ କଥାଟା ହେଲା ଯେ ସେଠି ସେ କଣ ଇନକ୍ୱେଷ୍ଟ ଗୋଟେ ପାରାଗ୍ରାଫରେ ଲେଖାଯାଇଥାଏ ଯେ କୋଉ ମାନେ ପୋଲିସ କଣ ସନ୍ଦେହ କଲା ଯେ ଏଇଟା ଆତ୍ମହତ୍ୟା କି ହତ୍ୟା, କି ତାଙ୍କର ଯୋଉ ଆପଣଙ୍କର ଏକ୍ସଟର୍ନାଲ ଆପିୟରାନ୍ସ, ତାଙ୍କର ପାଟିରୁ ଲାଳ ବହୁଥିଲା କି, ତାଙ୍କର ଆଖି ଖୋଲା ଥିଲା କି ବନ୍ଦ ଥିଲା କି, ଏପରି ବହୁତ କଥା ସେହି ଇନକ୍ୱେଷ୍ଟ ଉପରୁ ମିଳିବ। ଯୋଉଟା କି ଯଦି ଆମେ ସେଇଥିପାଇଁ ଆମେ କହୁଛୁ ଯଦି ସିବିଆଇ ଇନକ୍ୱାରି ପ୍ରଥମ ଦିଆଥାନ୍ତା ଏଇଟା ବହୁତ କିଛି ହେଇଥାନ୍ତା। ବର୍ତ୍ତମାନ ଯେହେତୁ କିଛି କିଛି ଆପଣଙ୍କ ତାଙ୍କର ଡେଡ୍ ବଡି ନାହିଁ, ଯାଉଥିରେ ଆମେ ସେକେଣ୍ଡ ଟାଇମ୍ ପୋଷ୍ଟମର୍ଟମ କରିବା ବା ଇନକ୍ୱେଷ୍ଟଟାକୁ ଆଉ ଦ୍ୱିତୀୟ ଥର କରିହେବ। ତେଣୁ ଯାହା ବି ଅଛି ସେଇକୁ ତାକୁ ହିଁ ଆଧାର କରିକି କେବଳ ଦେଖା ପଡିବ ଯେ କିଏ ପ୍ରକୃତ ବ୍ୟକ୍ତି କହିପାରିବ ଯେ ସିଏ ଯଦି ତାଙ୍କର ତ ପ୍ରାୟ ଆପାତଃ ଜଣା ପଡୁଛି ଯେ ଏଇଟା ଗୋଟେ କେସ୍ ଅଫ ସୁଇସାଇଡ, ତାହେଲେ କାହିଁକି ତାଙ୍କୁ ସୁଇସାଇଡ କରିବା ପ୍ରଭାବିତ ହେଲା କିଏ ବା ତାଙ୍କୁ କିଏ ଏତେ ମାନସିକ ଚାପ ସୃଷ୍ଟି କରିଥିଲା ଯେ ସେଥିପାଇଁ ସେ ସୁଇସାଇଡ କଲେ। ତେଣୁ ମୁଁ ଏଇ କଥା ମଧ୍ୟ କହିଦେବାକୁ ଚାହୁଁଛି,
କୋଉଠି ନା କୋଉଠି ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠିଲା, ସେଇଥିପାଇଁ ସିବିଆଇ ତଦନ୍ତକୁ ସୁପାରିଶ କରାଗଲା ବିହାର ସରକାରଙ୍କ ତରଫରୁ ଏବଂ କେନ୍ଦ୍ର ସରକାର ମଧ୍ୟ ଏହି ସୁପାରିଶକୁ ଗ୍ରହଣ କଲେ।
ନାଇଁ, ଶୁଣନ୍ତୁ, ସୁପ୍ରିମକୋର୍ଟ ପାଖରେ ଗୋଟେ ଆବେଦନ ହେଇଥିଲା, ସୁପ୍ରିମକୋର୍ଟ ନିଜ ଆଡୁ କରିନାହାନ୍ତି, ସୁପ୍ରିମକୋର୍ଟ ଗୋଟେ ଆବେଦନ ହେଇଥିଲା। ସେ ଆବେଦନକୁ ବେସ୍ କରିକି ହିଁ ସୁପ୍ରିମକୋର୍ଟ ଦେଖିଲେ ନାଇଁ ଯେହେତୁ ଏଠି ତଦନ୍ତଟା ଦିଗହରା ହେଇଯାଉଛି, ଯେ ଯେତେବେଳେ କୋଅର୍ଡିନେସନ ରହୁନି, ବିହାର ପୋଲିସଙ୍କର ଏବଂ ମହାରାଷ୍ଟ୍ର ପୋଲିସଙ୍କର। ଏବଂ ଆଉ ଗୋଟେ କଥା ଆମେ ଦେଖିବାକୁ ଯଦି ଦେଖିବା, ଯଦି ଆମେ ଆଇନକୁ ଯିବା, ତାହେଲେ ବିହାର ପୋଲିସର କୌଣସି ଇନଭେଷ୍ଟିଗେସନ କରିବା କ୍ଷମତା ନାହିଁ, କାହିଁକି ନା କୌଣସି ଘଟଣା ସେଠି ଘଟିନି। ଯେମିତି ଆମେ କହିପାରିବା ଯେ ପ୍ଲେସ୍ ଅଫ ଅକରେନ୍ସ କୁହାଯାଇଥାଏ ସାଧାରଣତଃ, ଯେ କୋଉଠି ପ୍ଲେସରେ ଏ ଘଟଣାଟା ଘଟିଥିଲା। ଏଇଟା ତ ନିଶ୍ଚିତ ଭାବେ ଯେ ଆପଣ ସୁଶାନ୍ତଙ୍କର ମୃତ୍ୟୁ ବମ୍ବେରେ ହିଁ ଘଟିଥିଲା ବା ବିଶେଷ କରି ବାନ୍ଦ୍ରା ପୋଲିସ ର ଜୁରିଡିକ୍ସନରେ। ଏବଂ ଯୋଉ କଥା ପଇସାର କଥା ଯୋଉ ଆସୁଛି, ଯୋଉଟାକୁ 406 ଅନୁସାରେ ଯୋଉଟା ଆସୁଛି କ୍ରିମିନାଲ ବିଚାର ଟ୍ରଷ୍ଟ, ସେଟା ମଧ୍ୟ ପ୍ରାୟ ବିହାରରେ ହେଇନି। ତେଣୁ ଆମେ ଯାହା ଦେଖିପାରିବା, ଯୋଉଟା ସିନା କୁହାଯାଉଛି ଯେ ଯଦି ଆମେ ଟିକେ ସମସ୍ତେ ସୁଶାନ୍ତଙ୍କ ପ୍ରତି ଯଦି ଆମେ ଦେଖିବା, ତାହେଲେ ଦେଖିବା ଏଇଠି ଗୋଟିଏ ଲେଖନା ରହୁଛି ଯେ ପ୍ରାୟ ଆପଣଙ୍କର ବିହାର ପୋଲିସ ଯୋଉଟା ନେଲା ଏଫଆଇଆର ଟିକୁ, ସେଟା ଏଫଆଇଆର ସେ ରଖିକି ତାକୁ ପ୍ଲେସ୍ ଅଫ
ସମୟ ଅଧିକ ଗଡ଼ିଗଲାନି ତ ସିଦ୍ଧାର୍ଥ ଦାସ, ସିବିଆଇ ତଦନ୍ତ କରିବା?
ସିବିଆଇ ତଦନ୍ତ ତ ଆମେ ନିଶ୍ଚିତ ଭାବେ କହୁଛୁ ସିଦ୍ଧାନ୍ତ ଠିକ କଥା, କିନ୍ତୁ ଏଇ ଯେ ପଛରେ ଯୋଉ ଏଇ କଥା ଗୁଡା ରହିଥିଲା ଏବଂ ଯୋଉ ବିଳମ୍ବ ହେଇଗଲା, ବିଳମ୍ବ ହେଲା ପରେ ମଧ୍ୟ କିଛି ଆମେ କହିପାରିବା ଯେ କିଛି ଏଭିଡେନ୍ସ ମଧ୍ୟ ଟେମ୍ପର ହେଇଯାଇଥିବ ଏବଂ ଏଥିରେ ବହୁତ ସମୟ ମିଳିଲା ଯେ ଯାହା ପ୍ରତି ଆଙ୍ଗୁଠି ଉଠାଯାଉଛି ସିଏ ମଧ୍ୟ ଆବସ୍କଣ୍ଡ କରିଗଲେ, ଏସବୁ ଗୋଟେ ଏଇ କଥାଟା
ତ ଯୋଉ ଯୋଉ ଦିଗ ଉପରେ ପର୍ଦ୍ଦା ହଟି ନାହିଁ ବା ଅନେକ ରହସ୍ୟ ରହିଛି, ଯାହାକୁ ଉନ୍ମୋଚନ କରିବାକୁ ସିବିଆଇ ନିଶ୍ଚିତ ଭାବରେ ପ୍ରୟାସ କରିବ। ହୁଏତ ବିଳମ୍ବ ହୋଇପାରେ, କିନ୍ତୁ ନିଶ୍ଚିତ ଭାବରେ ସିବିଆଇ ତାର ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଇବ। ମୁମ୍ବାଇ ପୋଲିସ ଏବଂ ବିହାର ପୋଲିସର ସହାୟତା ନିଶ୍ଚିତ ଭାବରେ ମିଳିବ। ଏବେ ମୁମ୍ବାଇ ପୋଲିସର ଆଭିମୁଖ୍ୟ କ'ଣ ହେଉଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିଲେ।